ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ରେସିପି କ'ଣ ସେଟା ଆପଣମାନେ ଟାଇଟେଲରୁ ଜାଣିସାରିବେଣି। ଆଜି ମୁଁ ଆପଣମାନଙ୍କ ପାଇଁ 2ରୁ 3 ବର୍ଷର ଛୁଆଙ୍କ ଲଞ୍ଚ ଆଉ ଡିନରର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା।
ଖିଚିଡ଼ି ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ମଟର ନେଇଛି, ଗୋଟେ ଚାମଚ ମୁଁ ହରଡ଼ ଡାଲି ନେଇଛି, ଗୋଟେ ଚାମଚ ବାସୁମତୀ ଚାଉଳ ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଗାଜରକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ହାଫ୍ ଚାମଚ ମୁଁ ଟମାଟୋ ନେଇଛି, ଆକୁ ଏମିତି ଛୋଟ ଭାବରେ କାଟି ନେଇଛି। ଦୁଇଟି ବିନ୍ସକୁ ମୁଁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ମୁଁ ଏଠି ଗୋଟେ ଇଞ୍ଚ ଅଦାକୁ ଏମିତି ଛେଚି ନେଇଛି, ଦେଖନ୍ତୁ। ଆଉ ଅଳ୍ପ ଟିକେ ଗୁଡ଼ ନେଇଛି। ଏଠି ମୁଁ ଅଳ୍ପ ଟିକେ ପିଆଜ ନେଇଛି, ଏଇଟା ଛଣା ପିଆଜ, ଆପଣ ଚାହିଁଲେ କଞ୍ଚା ପିଆଜ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଜିରା ନେଇଛି, ଗୋଟେ ଖଣ୍ଡ ଡାଲଚିନି ନେଇଛି ଆଉ ଗୋଟେ ଛୋଟ ତେଜପତ୍ର ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଏମିତି ଗୋଟେ ବାଉଲ ନେଇଛି। ପ୍ରଥମେ ଆମେ ଡାଲି ଆଉ ଚାଉଳକୁ ମିଶାଇ ନେବା। ଆକୁ ଭଲ ଭାବେ ଆମେ 2ରୁ 3 ଥର ଧୋଇ ନେବା। ମୁଁ ଭଲ ଭାବେ ଧୋଇ ନେଲି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ପ୍ରେସର ବସେଇ ନେଇଛି। ପ୍ରେସରକୁ ଆମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଆମର ପ୍ରେସର ଗରମ ହେଇଗଲାଣି। ଆମେ ଏବେ ତେଲ ପକେଇବା। ମୁଁ ଏଠି ହାଫ୍ ଚାମଚ ତେଲ ପକେଇଛି। ଦେଖନ୍ତୁ, ଆମର ଏବେ ତେଲ ଗରମ ହେଇଗଲାଣି। ଆମେ ଏବେ ତେଜପତ୍ର, ଡାଲଚିନି ଆଉ ଜିରାକୁ ପକେଇବା। ଏବେ ଆମର ଜିରା ଫୁଟିଗଲାଣି। ଆମେ ଅଦାକୁ ପକେଇ ନେବା। ଭଜା ପିଆଜ ମଧ୍ୟ ପକେଇ ନେବା। ଭଲ ଭାବେ ମିକ୍ସ କରିବା। ଏବେ ଆମେ ଗାଜର ପକେଇବା, ମିକ୍ସ କରିନେବା। ବିନ୍ସ ପକେଇବା, ମଟର ପକେଇବା, ଭଲ ଭାବେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଗ୍ୟାସକୁ। ଏବେ ଆମେ ଟମାଟୋ ପକେଇବା, ମିକ୍ସ କରିବା। ହଳଦୀ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଭଲ ଭାବେ ମିକ୍ସ କରିବା। ଏବେ ଆମେ ଡାଲି ଆଉ ଚାଉଳକୁ ପକେଇ ନେବା। ଭଲ ଭାବେ ମିକ୍ସ କରିବା। ଆକୁ ଏମିତି 1ରୁ 2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର 1ରୁ 2 ମିନିଟ୍ ହେଇଗଲାଣି। ଆମେ ଏବେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ପାଣି ଦେବା। ମୁଁ ଏଠି ଗୋଟେ ବାଉଲ ପାଣି ଦେଉଛି। ଗୋଟେ କପ୍ ଚାଉଳରେ 2.5 କପ୍ ପାଣି ଦେବେ। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଗୁଡ଼ ପକାଇଦେବା, କଭର କରିଦେବା।
ହାଇ ଫ୍ଲେମ୍ରେ ଆକୁ ଆମେ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏବେ ଆମର 4ଟା ହୁଇସିଲ୍ ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ପ୍ରେସରକୁ ଆମେ ଥଣ୍ଡା ହେବା ପାଇଁ। ତ ଦେଖନ୍ତୁ, ଆମର ଏବେ ପ୍ରେସର ଥଣ୍ଡା ହେଇଗଲାଣି। ଆମେ ଏବେ ବାହାର କରିବା। ଦେଖନ୍ତୁ ଆମ ଖେଚୁଡ଼ି। ଦେଖନ୍ତୁ, ଏମିତି ହିଁ ରହିବା ଦରକାର। ଚାଲନ୍ତୁ, ଏବେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛୁଆଙ୍କ ଖିଚିଡି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ମଧ୍ୟ ଏମିତି ବାସୁମତୀ ଚାଉଳରେ ହିଁ କରନ୍ତୁ, ଛୁଆମାନେ ଖାଇବେ। ବାସୁମତୀ ଚାଉଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣ ଘିଅ ମଧ୍ୟ ପକେଇକି ଦେଇପାରିବେ। ଉପରେ ଏମିତି ଘିଅ ପକେଇକି ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଲାଗେ। ଘିଅର ଫ୍ଲେଭର ମଧ୍ୟ ଛୁଆମାନେ ମଧ୍ୟ ଖାଇବେ। ତ ଆପଣ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। Thank you.
ଦେଖନ୍ତୁ, ମୁଁ ଏଠି ଗୋଟେ ରୁଟି ନେଇଛି। ମୁଁ ଏଠି ଏମିତିଆ ଗୋଟେ ବାଉଲ୍ ନେଇଛି। ରୁଟିକୁ ଆମେ ବାଉଲରେ ପକାଇବା। ଅଳ୍ପ ପାଣି ଦେଇକି ଆମେ ରୁଟିକୁ ଭିଜେଇ ନେବା। ଆକୁ ଆମେ 5 ମିନିଟ୍ ପାଇଁ ଏମିତି କଭର୍ କରି ରଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ କ୍ଷୀର ନେଇଛି, ଏଇଟା ଗରମ କ୍ଷୀର। ମହୁ ଏଠି ମୁଁ ଗୋଟେ ଚାମଚ ନେଇଛି, ଗୋଟେ ଅଳେଇଚ ନେଇଛି। ଚାଲନ୍ତୁ, ଆକୁ ଆମେ ଛେଚିକି ଗୁଣ୍ଡ କରିନେବା। ନେଇଛି। ଯଦି ବି ଛୁଆମାନେ ରୁଟି ଖାଉନାହାନ୍ତି, ତ ଆପଣ ଥରେ ଏମିତି ଅଳେଇଚକୁ ଛେଚିକି ପକାଇବେ, ଦେଖିବେ ଖାଇବେ ଛୁଆମାନେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି, ରୁଟି ବି ଆମର ଭିଜିଗଲାଣି। ଦେଖନ୍ତୁ, ମୁଁ ଏଠି ଏମିତି ଗୋଟେ ବାଉଲ୍ ନେଇଛି। ଆମେ ରୁଟିରୁ ପାଣି ବାହାର କରିନେବା। ଦେଖନ୍ତୁ, ରୁଟି ଆମର ବହୁତ ସଫ୍ଟ ହେଇଛି। ଏବେ ଆମେ ରୁଟିରେ ମହୁ ପକାଇବା। ଏମିତି ଥରେ ଆପଣ କରନ୍ତୁ, ପିଲାମାନେ ନିଶ୍ଚୟ ଖାଇବେ। ଅଳେଇଚ ପକାଇବା। କ୍ଷୀର, ଏବେ ଆମେ ଆକୁ ଏମିତି ମିକ୍ସ କରିନେବା। ଆପଣମାନେ ମଧ୍ୟ ଏମିତି ମହୁ ପକାଇକି, ଅଳେଇଚ ପକାଇକି କରନ୍ତୁ, ବହୁତ ବଢ଼ିଆ ଲାଗେ, ଛୁଆମାନେ ନିଶ୍ଚୟ ଖାଇବେ। ଚିନି ପକାନ୍ତୁନି, ଏମିତି ହିଁ ମହୁ ପକାଇ ଦିଅନ୍ତୁ। ମହୁଟା ଦେହ ପାଇଁ ବି ଭଲ। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଇଛି। ଚାଲନ୍ତୁ, ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ରୁଟି କ୍ଷୀର। ଏମିତି ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଛୁଆମାନେ ଖାଇବା ପାଇଁ ବହୁତ ନଖରା ଦେଖାନ୍ତି, ତାଙ୍କୁ ଏମିତି ଥରେ କରିକି ଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ସେ ନିଶ୍ଚୟ ଖାଆନ୍ତି। ତ ଆପଣ ମଧ୍ୟ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏତିକି ହିଁ ପତଳା ରଖିବେ। ଛୁଆମାନଙ୍କ ପାଇଁ ହେଲ୍ଦି ଖାଇବା ନିହାତି ଦରକାର, ତ ଆକୁ ଆପଣ ବନେଇକି ଦେଇପାରିବେ। ରୁଟିଟା ବହୁତ ହେଲ୍ଦି। ରୁଟି କ୍ଷୀର ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଛୁଆମାନଙ୍କୁ ନିଶ୍ଚୟ ଆପଣ ଏମିତି କରିକି ଦିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଛୁଆମାନଙ୍କର ରେସିପି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.